Hello friends, hi, good morning, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ସଂଯୁକ୍ତା ବ୍ଲଗ୍ସର ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଇହାଦେ ଟାଇମ୍ ହେଇଗଲାନ 9 ବାଜିଲାନ। ମୁଇଁ ଉଠିକିରି ଘରର କାମ କରିକି, ଗାଧୋଇ ଗୁଧା କରି, ପୂଜା କରିକିରି ନାସ୍ତା ବି ବନେଇ ସାରିଲିନ। ଆର୍ ଆଜ୍ଞା ଏଇଟା ଦେଖୁନ୍, ମୁଁ ବ୍ରସ୍ କଲି ଆଉ ଫିର୍ ମୋବାଇଲ୍ ଟିକେ ଦେଖୁଛନ୍ତି। ଆଉ ଖିରି ଆଉ ଗୁରସ୍ ବାଲା ହିଁ ସିମିଆ ଆମେ ବନେଇଛେ, ଆମେ ଖାଏମୁ ଆଉ ଗୁରସ୍ ପିଇମୁ। ତ ଚାଲୁନ୍, ଆଜ୍ଞାକେ ବି ଡାକଲିନ ବେଲେ ସେ ଆସୁଛନ୍, ଥଣ୍ଡା ଟିକେ ହେଇଯିବ ବୋଲଛନ୍। ତ ନାସ୍ତା କରିଦେସୁଁ, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେମୁ।
ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଯାଇଥିଲାନ ଏଇଟା 11:30, 12 ପାଖାପାଖି ହେଇଯାଇଥିଲାନ। ତ ଏଇଟା ମୁଇଁ ଆଳୁ ଚନା ମୁଇଁ ସିଝେଇକରି ଅଲରେଡ଼ି ରଖିଦେଇଥିଲିନ, ଭାତ ବି ହେଇଯାଇଥିଲାନ। ତ ତରକାରୀ ଟିକେ ବନାମି ଆଉ ଭାତ ପଖାଳ ଭାତ କରିଦେମା ବୋଇଲେ ଆଜ୍ଞା କି ହଁ ବୋଇଲେ, ଆମ୍ ତ ଅଛେ ବୋଲୁଥିଲେ। ଆମ୍ ଆଜ୍ଞାର ଫେଭରାଇଟ୍ ହେଇଯାଇଛି ଇହାଦେକା। ବୋଇଲେ ଗୁଟେ ଦୁଇଟା ତ ରାନ୍ଧିଦେଲେ ବି ଆମରେ ଖାଇ ଦଉଛନ୍ ଆରାମସେ। ତ ଏଇଟା ମୁଇଁ ତରକାରୀ ଟିକେ ବନାମି, ବରି ଟିକେ ଭେଜିଦେମି ଆଉ ଆମ ମାରେ ଖାଇଦେମୁନ। ତ ଏଇଟା ମୁଇଁ ବସେଇଛେଁ ମସଲା। ଦେଖୁନ୍, ମସଲାକେ ଭଲସେ ଟିକେ କଷିଦେବି। ଆଉ ମସଲା କଷି ସାରିଲା ପରେ ପାତଲଘଣ୍ଟା ବି ଲଗେଇ ଦେଇ ସାରିଲିନ, ଦେଖିପାରୁଥିବେ ଆପଣମାନେ। ଆଉ ନୁନ୍ ଦେଇକରି ଆର୍ ଭଲସେ ମସଲାକେ କଷି ଦେଇକରି ତାପରେ ଆଳୁ ଚନାକେ ମୁଇଁ ଲଗେଇଦେବି। ଆଉ ବହୁତ ହିଁ ଟେଷ୍ଟି ଲାଗ୍ସି। ଆଉ ଖରା ମାସେ ବେଶୀ ତୁନ୍ ଶାଗ୍ ଯେନ୍ ରେଟ୍ ହଉଛି ଯେନିକେ ଆଳୁ ଚନାର ତରକାରୀ ହିଁ ଖାଇବାରଟା ଏନ। ତାପରେ କି ଫ୍ରେଣ୍ଡସ୍, ଇଟା କିନି ଆଜ୍ଞା ନେଇକରି ଆସିଲେ ଫ୍ରେଶ୍ ଫ୍ରେଶ୍ ଭାଜି ଶାଗ୍। ତ ଭାଜି ଶାଗ୍କେ ମୁଇଁ ଅଲରେଡ଼ି କିନି ଧୋଇକରି ରଖିଦେଇଛେନ। ଆଉ ତାହାକେ ଇହାଦେକା କାଟ୍ବି ଆଉ ଟିକେ ଫାପେଇ ଦେଇଦେବି କଲି ଟାଇପ୍ର, ଆଉ ଲେସୁନ୍ ଆଉ ମିର୍ଚା ଟିକେ ଦେଇକରି ସୁଇଚ୍ ପରଜି ଦେବି। ଆଉ ଭାଜି ଶାଗ୍ ଫ୍ରେଶ୍ ଫ୍ରେଶ୍ ଭଲ୍ ଲାଗ୍ସି ନା। ତ ଆଜ୍ଞା ଯେନ ବି ପେଲେ ଭାଜି ଶାଗ୍ ଫ୍ରେଶ୍ଟା ଆନି ଆସ। ତ ଏଇଟା ଆନିଛନ୍। ତ ମୁଇଁ ଏଇଟା ଅଲରେଡ଼ି ଧୋଇକରି ଶୁଖେଇ ବେଲେ ପେନ୍ ନିଜିବାକେ ଦେଇଥିଲେ, ପେନ୍ ବହୁତ ବାହାରସି, ତ ହେଥିର ଲାଗି ଟିକେ କାଟିକରି ଖାଲି ସିଝେଇ ଦେବି। ଆଉ ଇଆଡ଼େ ତରକାରୀର ପ୍ରିପାରେସନ୍ ଚାଲିଛେ। ଆଉ ହେଇଗଲା କି ମସଲାଟା, ମୁଇଁ ଆଳୁ ଚନାକେ ଲଗେଇ ଦେଇକରି ତାହାକେ ଯେତେ ଗ୍ରେଭି ରଖବାର୍ କଥା ପେନ୍ ଦେଇଦେବି ଆଉ ରେଡ଼ି ହେଇଯିବା ଆମ ତରକାରୀ। ତାପରେ ଶାଗ୍ ବି ରାନ୍ଧିଦେମା ଜଲ୍ଦି ଜଲ୍ଦି। ଆଉ ବହୁତ ଖରା କରିଛେ, ଆପଣମାନଙ୍କର ଆଡ଼େ କେନ୍ତା ଖରା କରିଛେ କମେଣ୍ଟ ମାଧ୍ୟମରେ ବତାବେ। ତାପରେ ତରକାରୀ ହେଇଗଲାନ, ମୁଇଁ ସେଟାକେ ଢାପି ଦେଲିନ ବି ବନ୍ଦ କରିକିରି ଗ୍ୟାସ୍। ତାପରେ ଇଆଡ଼େ ସୁରଷୋ ତେଲ୍ ଟିକେ ଦେଇ ଦେଇକିରି ଲେସୁନ୍ ଆଉ ମିର୍ଚା ମୁଇଁ ଉଚେଲି କରି ରଖ୍ଲିନ, ତାହାକେ ଦେଇଦେବି, ଦେଖିପାରୁଥିବେ ଆପଣମାନେ। ଆଉ ଲେସୁନ୍ ଟିକେ ଭଲ୍ ହେଇଗଲେ ନିକେ, ତାପରେ ଶାଗ୍କେ ମୁଇଁ ଯେନ୍ ସିଝେଇକରି ରଖିଛେ ତାହାକେ ଆଡ଼୍ କରିଦେବି ଆଉ ନମକ ଦେଇଦେବି। ତ ବହୁତ ଟେଷ୍ଟି ଲାଗ୍ସି ଏନ୍ତା କରି ରାନ୍ଧିଲେ। ଆଉ ଟିକେ ଟିକେ ତାର୍ ମାନେ କିନି ବେଶୀ ନୁନ୍ ହେଇଗଲା ଆଜ୍ଞା ବୋଲୁଥିଲେ। ତାପରେ ଚଲ୍ବା, କିଛି କଥା ନି ବୋଲିକିରି କହିଲେ ଆଜ୍ଞା। ଏନ୍ତା ତୁନ୍ ଶାଗ୍ ବି ନି ବାରନ୍, ଖାଇଦେସନ୍। କେତେବେଲେ କେନ୍ଟା ଟିକେ ଜହ ବେଶୀ ହେଇଗଲେ ବି କାଣା ଅଛି। ତ ବହୁତ ହିଁ ଟେଷ୍ଟି ଥିଲା, ଲେକିନ୍ ନୁନ୍ ଟିକେ ଜଷ୍ଟ ଲାଗିଯାଇଥିଲା। ତାପରେ ଫ୍ରେଣ୍ଡସ୍, ଏଦିନ ଆଉ ମୁଇଁ କିଛି ଭିଡ଼ିଓ ସୁଟ୍ କରି ନି ପାରିନ। ଏଇଟା ନେକ୍ସଟ ଡେର ବ୍ଲଗ୍ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେ। ଛୋଟ ବ୍ଲଗ୍ ହେଇଯିବା ବୋଲି ନେକ୍ସଟ ଡେର ବ୍ଲଗ୍ ଭିଡ଼ିଓ ମାନେ ଆପଣମାନଙ୍କର ସାଙ୍ଗେ ଦେଉଛେ। ତ ଏଇଟା ମୁଇଁ ଉଠିକିରି କାମ ଅଧା ତିଆ ସାରିଥିଲିନ। ଆଉ ଏଇଟା କିନି ବେଡ଼୍ର ବେଡ଼ସିଟ୍ ଟିକେ ଚେଞ୍ଜ କରିଦେସି ବୋଲି ଭାବିଲି, ବହୁତ ମଇଲା ହେଇଯାଇଥିଲାନ। ଆଉ ତାପରେ ଫେର୍ ବି କାମ କବାର୍ ବି କର୍ମା। ତ ଚାଲୁନ୍ ଫେର୍ ଆଜି ଫେର୍ କାଣା କାଣା କାମ କବାର୍ ହଉଛି ଆପଣମାନଙ୍କର ସାଙ୍ଗେ ସେୟାର କର୍ମା। ତ ଫ୍ରେଣ୍ଡସ୍, ଆଜିର ଆଜ୍ଞାର କାମ ବି ବହୁତ ଆର୍ଲିୟର କାମ ଥିଲା, ତ ସେ ବଢ଼େ ପୁରା ଉଠେଇକିରି କିନି ପଲାଲେ। ତ ମୁଇଁ ଘରର କାମ କବାର୍ ବାସିଟା କରିଦେସି ଆରୁ ଅନ୍ଧାରେ ବେଡ଼୍ ବି ଚେଞ୍ଜ କରିଦେସି ବୋଲି ଭାବିଲି। ତ ଆଜ୍ଞା କିଛି ନାଇଁ ଖାଇନ, ଚାହା ଟିକେ ଜଷ୍ଟ ପିଇଲେ ଆର୍ ପଲାଲେ। ତ ବାହାରେ ଖାଇଦେମିନ ବୋଲି ଭାବିଲି। ଆଉ ଯେନ୍ ଖରା ହଉଛି ଯେ ନିକିନି ଜଲ୍ଦି ଯାଇକିରି କାମ କବାର୍ ସାରିକିରି ଫେର୍ 9-10 ବଜେ ଘରକେ ରିଟର୍ନ ହେବାଟା ବେଟର୍ ଏ। ଲେକିନ୍ ଆଜ୍ଞା ଆଜ୍ କେନ୍ତା କରବେ କି ଜାନେ। ତ ଘର ଦ୍ୱାର ମୁଇଁ ଏଇଟା ସଫା କରିଦେଲି। ତାପରେ ଗଧା ପଧା କର୍ମି, ବର୍ତନ ଟିକେ ବି ଅଛି ସଫା ମାଜବି ତେ।
ଫ୍ରେଣ୍ଡସ୍, ଗାଧି ଗୁଧା କରି ଦେଖୁନ୍, ମୁଇଁ ପଲେଇ ଆସିଲିନ କାମ କବାର୍ ସାରିକରି। ଆଉ ଇହାଦେକା ଟିକେ ଫ୍ରେଶ୍ ହଉଛେ। ଫ୍ରେଶ୍ ହେଇ ସାରିଲେ ଫେର୍ ପୂଜା କର୍ମା, ପୂଜା କରି ସାରିଲେ ନାସ୍ତା କର୍ମା। ତ ଆଜି ନାସ୍ତାରେ କାଣା ଟିକେ ଖେଇଦେମା ନ, ଜାଡ଼ା ବି ହେଲେ ଚଲେଇ ଦେବାର୍ଟା ନ ଏକଲା ଥିଲେ। ତ ଏଇଟା ଫ୍ରେଶ୍ ଫ୍ରୁସା ଟିକେ ହେଇଦେଲି, ସିନ୍ଦୁର ସୁନ୍ଦରା ଟିକେ ଜାଣା ବି ଡେଲି ଯାହା ବି ମାଖସୁଁ। ତ ଏଇଟା ମଖା ଘଷା ଚାଲିଛେ, ଦେଖିପାରୁଥିବେ ଆପଣମାନେ। ଆଉ ତାପରେ ଯୋଉ ପୂଜା ପାଠ ଟିକେ କର୍ମା ବି, ଆଉ ତାପରେ ଖାନା ପିନା ବି କର୍ମା, ଫେର୍ ଡିନର ତିଆରି।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ସଂଯୁକ୍ତା ବ୍ଲଗ୍ସର ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣ? ବଢ଼ିଆ ଥିବେ ବୋଲି ଆମର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଏହା ଟାଇମ୍ ହେଇଗଲାନ, 9 ପାଖାପାଖି ହେଇଗଲାନ। ମୁଇଁ ଗାଧି ବୁଡ଼ି କରି ଜଷ୍ଟ ରେଡ଼ି ହେଲି, କପଡ଼ା ନି ଶୁଖାବି, ଯାଉଛେ କପଡ଼ା ଶୁଖାବି, ପୂଜା କରିବି ଆଉ ନାସ୍ତା ଫେର୍ କାଣା କରିବି କି ବନାବି ବୋଇଲେ ଗୁରସ୍ ଗୁରସା କାଣା ଖାଇଦେମା ନା। ଆଉ ଆଜ୍ଞା ଯାଇଛନ୍ ଟିକେ ଗାଁ ଆଡ଼େ ଯାଇଛନ୍, କାମ ଥିଲା ଟିକେ। ଆଉ ସେ 11-12 ବଜେ ବୋଧେ ଆସିବେ, ଘର ଆଗରୁ ପଲେଇ ଆସିମି ବୋଲଛନ୍, କେନ୍ତା କେନ୍ତା କରିବି। ତ ଆଜି ଡେଲି ଲାଇଫଟା ଆପଣମାନଙ୍କୁ କେନ୍ତା ବିତୁଛେ ସେୟାର କରିବି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ବ୍ଲଗ୍ସ ମାନେ କେନ୍ତା ଲାଗୁଛେ ଦେଖୁନ୍, ଆଉ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦଉନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରୁନ୍, ଆଉ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବୁନ୍, ଯେନ୍ତାକି ନ୍ୟୁ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ମାନେ ପହଞ୍ଚିଯିବା। ତ ଚାଲୁନ୍, ଆଜିର ଡେଲି ଲାଇଫଟା ଶୁରୁ କର୍ମା।
ଇହାଦେ ଟାଇମ୍ ହେଇଗଲାନ 10:30। ଆଉ ଏଇଟା ଦେଖୁନ୍, ଚାଉଳ ଟିକେ ମୁଇଁ ଲଗେଇଛେଁ, ଆଉ ଏଇଟା ତରକାରୀ କରମି। ଚନା ଆଳୁ ସିଝେଇକିରି ଉଞ୍ଚଲେଇକି ରଖି ସାରିଲିନ, ମସଲା ବି ବାଟି ସାରିଲିନ, ତ ତରକାରୀ ଟିକେ କରବି ଆଉ ଭାତ କରିଦେମି ବୋଲି ଭାବୁଛେଁ। ଆଉ ଏଇଟା ଖୁରିକିନା ଟିକେ ସବୁ ଥୁଆ ହେଇଛେ, ଷ୍ଟାଣ୍ଡରେ ଲଗେଇଦେସି ଆଉ ରନ୍ଧାବଢ଼ା ବି କରିଦେମା ଜଲ୍ଦି କଲେ। ବହୁତ ଗରମ ଲାଗୁଛି, ଜଲ୍ଦି ରାନ୍ଧିକରି ଜଲ୍ଦି ରେଷ୍ଟ କରବାରଟା। ତ ଫ୍ରେଣ୍ଡସ୍, ଏଇଟା କିନି ଖୁରିକିନା ସବୁ ଥିଲା, ତ ଷ୍ଟାଣ୍ଡରେ ମୁଇଁ ଲଗେଇ ଦଉଛେଁ ସବୁକେ, ଆଉ ରନ୍ଧାବଢ଼ା ବି କରିଦେମା। ତ ଫ୍ରେଣ୍ଡସ୍ ଦେଖୁନ୍, ଭାତ ବି ମୁଠେ ମୁଇଁ ଛାନି ନେଲିନ, ଏଇଟା ପଖାଳ ଟିକେ କରିଦେମି। ଆଉ ଏଇଟା ତରକାରୀ ବି ବସିଛେ, ପାଖାପାଖି ହେଇଗଲାନ, ତ ଓହ୍ଲେଇ ଦେସି ଫିର୍। ଫ୍ରେଣ୍ଡସ୍, ଆଜି ଟାଇମ୍ ହେଇଯାଇଛେ 11:30, ଆଉ ମୁଇଁ ବାସି ଦୁଇଟା ଥିଲା ତ ଖାଇସି ବାସି ଇହାଦେକା। ତ ଖାନା ପିନା କରସି, ଆଜ୍ଞା ତ ନି ଆସବାର୍ ତେଲ୍, ମୁଇଁ ବାସି ଟିକେ ଖାଇସି ଆଉ ତରକାରୀ ସାଙ୍ଗେ ବାସି ଖାଇମି ଆଜକା। ତ ଚାଲୁନ୍ ଫିର୍ ମୁଇଁ ଖାଇ ଖୁଆ ଦେସି। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କେ। ଏଇଟା ସନ୍ଧ୍ୟାର ଟାଇମ୍ ଏ, ଆଉ ଆଜ୍ଞା ତ 1 ବଜିକେ ଆସିଲେ, ମୁଇଁ ଖାଇ ସାରିଲି ଆଉ ଶୋଇ ପଡ଼ିଥିଲି, ଆପଣମାନଙ୍କ ସାଙ୍ଗେ କିଛି କଥା ନି କି ଭିଡ଼ିଓ ବି ନି ବନେଇନ। ତ ଏଇଟା ସନ୍ଧ୍ୟା ଟାଇମ୍କେ ଉଠିଲି ଆଉ ରାପି ରୁପା ଟିକେ ହେଲି ଜଷ୍ଟ, ଆରୁ ମୁହଁ କାନ୍ ନି ଧୋଇ ପାରିଥିଲି। ପହେଲା ଘର ଦ୍ୱାର ଟିକେ ସଫା କରିଦେସି, ଖୁରିକିନା ପଡ଼ିଛି ମାଜି ଦେସି ବୋଲି ଭାବିଲି। ଆଉ ଏଇଟା ସଫା ସୁତର କରିଦେଉଛେ, ତାପରେ ଫେର୍ ଫ୍ରେଶ୍ ହେମା। ତାପରେ ଏଇଟା ଦେଖିପାରୁଥିବେ ଆପଣମାନେ, ମୁଇଁ ଆସିଗଲିନ ମୁହଁ କାନ୍ ଧୋଇକରି, ଆଜ୍ଞା ଶୋଇଛନ୍ ତେଲ୍ ଆଉ ମୋବାଇଲ୍ ଦେଖୁଛନ୍। ଆବାଜ ମାନେ ବହୁତ ଆସୁଥିଲା, ତ ମୁଇଁ ସାଉଣ୍ଡକେ ବି ମ୍ୟୁଟ୍ କରିଦେସି ବୋଲି ଭାବିଲି। ଆଉ କୁଲର୍ ବି ଚାଲୁଥିଲା। ତ ଏଇଟା ମୁଇଁ ରାପି କରି ତାପରେ ଚାଲିଛି ଯେନ୍ଟା ବି। ଆଉ ଆଜ୍ଞା ଇହାଦେ ଗୋଟେ ଜାଗାକେ ଯିମା ବୋଲୁଥିଲେ, ଆର୍ କେନ୍କେ ଯିମୁ କାଣା, ଚାଲୁନ୍ ଭିଡ଼ିଓରେ ଦେଖମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଦେଖୁନ୍, ଆମେ ରେଡ଼ି ହେଇକରି ବାହାରିଛୁଁ ଗୋଟେ ଜାଗା ଯିବାର୍କେ। ଆଉ କାହିଁ ଯାଉଛୁ, କାଣା ଯାଉଛୁ, ଯଦି ସମ୍ଭବ ହେବା ଦେଖାବି ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବାହାରି କରି ଚାଲିଲୁ ଆଉ ଆଜ୍ଞା ଯାଉଛନ୍ ଆଗାଡ଼େ ଆଗାଡ଼େ।
ଆଉ ଏଇଟା ଆମେ ଆସିଛୁଁ ବିରିପାଲି। ବିରିପାଲି ଯେନ୍ ଶିବ ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କର ବିହା ହେଲା, ସେମାନେ କିନି ପାର୍ବତୀ ମାଙ୍କର କାଣା କହେସନ୍ କି ସେଟା ହାତ ପରସା ଖାଇ ଯାଇଥିଲୁ, ଯେନ୍ଟାକି ନୂଆ ଭାଷାରେ ହେଲା ଯେନ୍ ବହ ପରସନା ଯେନ୍ ବୋଲସନ୍। ସେମାନେ ଆଜ୍ଞାକେ ବି ଡାକିଥିଲେ। ଆଜ୍ଞା କହିଲେ କି ଦୁଇ ଜଣ ଆସ୍ବ ବୋଲିଥିଲେ ସେମାନେ। ତ ଆମେ ସେ ନାନୀ ଘର ସାଙ୍ଗେ ଗୁଟେ ଯାଇଥିଲୁ। ତ ବହୁତ ବଢ଼ିଆ ଥିଲା। ମା ଜଗତ ଜନନୀ ମାଙ୍କର ଖାଇବାର୍ ଯେହେତୁ ବହୁତ ହିଁ ଟେଷ୍ଟି, ବହୁତ ହିଁ ବଢ଼ିଆ ଥିଲା। ଆମକୁ ବହୁତ ଭଲ ଲାଗଲା। ଧନ୍ୟବାଦ ସେମାନଙ୍କୁ ବି। ତାପରେ ଫ୍ରେଣ୍ଡସ୍, ଇଟା ସମସ୍ତେ ସେନ ଗଲୁ, ଟିକେ କଥାବାର୍ତ୍ତା ହେଲୁ, ଗୋଡ଼ ହାତ ଧୋଇକରି ଫେର୍ ସେମାନେ ସବୁ ରେଡ଼ି କରିଦେଇଥିଲେ ନ ବି। ଆଉ ଏଇଟା ଖାନା ପିନା କରବାର୍ ଲାଗି ବସିଛନ୍, ଦେଖି ପାରୁଥିବେ ଆପଣମାନେ। ଆଉ ଖାଇସାରିଲା ବାଦ କିନି ସମସ୍ତେ ସେ ବହକେ ଯାହା ଦେବାର କଥା କିଛି କିଛି ପାଉଣା ବି ଦେଲେ। ଆଉ ଏଇଟା ଦେଖୁନ୍, ଆଜ୍ଞା ବି ଭିଡ଼ିଓ ବୁଡ଼ା ବନଉଥିଲେ, ବ୍ଲଗ୍ ବନଉଥିଲେ। ଆଉ ବହୁତ ମଜାମସ୍ତି ଭୋଜି ଟାଇପ୍ର ହେଲା। ଆଉ ବହୁତ ଜଣ ଥିଲେ, ସେ ପୂଜାରୀ ମାନେ ଥିଲେ ମନ୍ଦିରର, ଆଉ ବି କେତେ ଜଣକେ ଡକା ହେଇଥିଲା। ଆଉ ତାଙ୍କର୍ ଗେଷ୍ଟ ବହୁତ ପାଖେ ଆଖେ ବି ଡାକିଥିଲେ ବନେ ଜଣେ ଦୁକେ, ଯେନ୍ତା କରସନ୍ ଗୁଟେ ବହ ପରସନା ଖାଇଲେ ହେନ୍ତା ହିଁ କରାହେଇଥିଲା। ଆଉ ବହୁତ ହିଁ ଆଇଟମ୍ ବି କରାହେଇଥିଲା, ଭାତ, ଡାଲି, ଖିରି, ଭଜା ମାନେ କରାହେଇଥିଲା, ଆଉ ଚିପ୍ସ ମାନେ ବି କରାହେଇଥିଲା, ବହୁତ ପ୍ରକାର ପନିର କରାହେଇଥିଲା, ବହୁତ ହିଁ ଟେଷ୍ଟି ଥିଲା। ସବୁ ବହୁତ ଆନନ୍ଦ ନେଲୁ। ଆର୍ ଭୋଗ ବି ଦେଇଥିଲେ, ମନ୍ଦିର ଭୋଗ ବି ବହୁତ ହିଁ ଖାଇ ପିଇ ସାରିଲୁ ଆଉ ଟିକେ ବାଇ ବସ୍ଲୁ, କଥାବାର୍ତ୍ତା ହେଲୁ। ତ ଆଉ ମୁଇଁ କିଛି ଭିଡ଼ିଓ ସୁଟ୍ ନି କରି ନ ହେଲା ପରେ ବହୁତ ଟାଇମ୍ ହେଇଯାଇଥିଲାନ। ତ ଏଇ ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ ଆମର ଫ୍ୟାମିଲି ସାଙ୍ଗେ ଯୋଡ଼ି ହେଇକରି ରହିଲି। ଜୁହାର, ଜୟ ମା ସମଲେଇ।